ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମେ ସବୁ ଚ୍ୟାନେଲର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମନ ଦର୍ପଣକୁ। ମାନସିକ ଚାପଜନିତ ସମସ୍ୟା ସମାଧାନର ଉତ୍ତରାୟଣ ମନ ଦର୍ପଣ। ଏହି ଅଧ୍ୟାୟରେ ଏଣ୍ଟ୍ରାନ୍ସ ପରୀକ୍ଷା ସମୟରେ ଯୁବାବର୍ଗଙ୍କର ଆତ୍ମବିଶ୍ୱାସ କିପରି ରହିଥାଏ ଏବଂ କିପରି ରହିବା କଥା, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଆମ ଷ୍ଟୁଡିଓରେ ଆଜି ଉପସ୍ଥିତ ଅଛନ୍ତି ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ସୁଦୀପ୍ତ ପାଣିଗ୍ରାହୀ ଏବଂ ତାଙ୍କ ସହିତ କଥାବାର୍ତ୍ତା କରିବେ ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିରର ନିଟ୍ ଏବଂ ଆଇଆଇଟି କୋଚିଂ ମୁଖ୍ୟ ଡକ୍ଟର ସୁବ୍ରତ କୁମାର ପାଣିଗ୍ରାହୀ।
ମ୍ୟାଡ଼ାମ, ନମସ୍କାର। ଆଜି ଆମ ଯେଉଁ ପିଲାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଉ ସମସ୍ୟା ରହିଛି ସମାଜର, ସେ ବିଷୟରେ ସମସ୍ତଙ୍କର ଗୋଟେ ଆଗ୍ରହ ଥାଏ ଯେ କେମିତି ସମସ୍ୟାର ସମାଧାନ ହେବ। ସେ ବିଷୟରେ ଆମର ବି କିଛି ଆଗ୍ରହ ରହିଛି। ତେଣୁ ଆମେ ଚାହୁଁଛୁ ଆପଣଙ୍କ ଠାରୁ କିଛି ଭ୍ୟାଲୁଏବଲ୍ ଆଡ଼ଭାଇସ୍ ଆପଣଙ୍କଠୁ ଆମେ ପାଇବୁ। ସେଥିପାଇଁ ଆମେ ଆଜି ବସିଛେ ଏଇଠି। ଜେଇଇ ମେନ୍ ଗୋଟେ ପରୀକ୍ଷା, ଭାରତରେ 11 ଲକ୍ଷ ପିଲା ପରୀକ୍ଷା ଦିଅନ୍ତି। ନିଟ୍ରେ 18 ଲକ୍ଷ ପିଲା ଏ ବର୍ଷ 2022ରେ ପରୀକ୍ଷା ଦେଇଛନ୍ତି। ଜେଇଇ ମେନ୍ ପିଲାଙ୍କର ଗୋଟେ ଡ୍ରିମ୍ ଡେଷ୍ଟିନେସନ୍ ଥାଏ। ଜେଇଇ ମେନ୍ ପରେ ପିଲା ଆଇଆଇଟି ଯାଆନ୍ତି, ବିଭିନ୍ନ ତାଙ୍କ କ୍ୟାରିୟରକୁ ବିଲ୍ଡଅପ୍ କରନ୍ତି। ଜେଇଇ ମେନ୍ ଗୋଟେ ଫେଜ୍ ସରିଯାଇଛି। ବର୍ତ୍ତମାନ ସେକେଣ୍ଡ ଫେଜ୍ 21 ତାରିଖଠୁ ଆରମ୍ଭ ହେବ। 21 ଜୁଲାଇ 2022ଠୁ ଆରମ୍ଭ ହେବ। ଏ ପରୀକ୍ଷା ଚାଲିବ, 29 ତାରିଖ ପର୍ଯ୍ୟନ୍ତ ଚାଲିବ। ବହୁତ ପିଲା ପରୀକ୍ଷା ଦିଅନ୍ତି, ସ୍ୱପ୍ନ ଥାଏ। ତ ପରୀକ୍ଷା ପୂର୍ବରୁ 2-4 ଦିନ ପୂର୍ବରୁ ପିଲାଙ୍କ ମନରେ ଗୋଟେ ଏତେ ଷ୍ଟ୍ରେସ୍ ଆସେ, ପିଲା ଜାଣିବା ପାଠ ବି ଭୁଲି ଯାଆନ୍ତି। ତ କ'ଣ କଲେ ପରୀକ୍ଷା ପୂର୍ବରୁ ଯେଉଁ ପିଲାଙ୍କର ଏକ୍ଜାମ ଷ୍ଟ୍ରେସ୍ ଥାଏ, ସେଟାକୁ ଆମେ କମ୍ କରିପାରିବା ଆଉ ଡିଫ୍ୟୁଜ୍ କରିପାରିବା, ଚାପମୁକ୍ତ ହେଇ ପିଲା କେମିତି ପରୀକ୍ଷା ଦେଇପାରିବ?
ଆଚ୍ଛା, ଦେଖନ୍ତୁ, ଭାରତୀୟ ସଂସ୍କୃତି ଏକ ସମର୍ପଣର ସଂସ୍କୃତି। ଆମେ ଯାହା ବି କରୁ, ଭଗବାନଙ୍କ ଚରଣରେ ଆମେ ସେଟାକୁ ନଛାବର କରିଦେଉ। ତ ଆମେ ଯେଉଁ 5 ଦିନ ଅଛି, 5 ଦିନର ପ୍ରିପାରେସନରେ ଆଉ କିଛି ଆମେ ଓଲଟେଇ ପାରିବାନି। ଯାହା ଆମେ ପ୍ରିପାରେସନ୍ କରିଛେ 2 ବର୍ଷ କି 3 ବର୍ଷ କି 4 ବର୍ଷ ଧରିକି, ତାହାର ଆମେ ଆମ କର୍ମ କରିଛେ। ଫଳ ଆଶା ନ କରିକି ଆମେ ପରୀକ୍ଷାଟା ଦେବା, ସେଇଟା ଫାଷ୍ଟ ଯେତେବେଳେ ଆପଣ ପିଲାଙ୍କୁ ଟିଚ୍ କରୁଛନ୍ତି ବା ପିଲାଙ୍କୁ କୋଚ୍ ଦେଉଛନ୍ତି, ତାଙ୍କ ମନ ଭିତରେ ଗୋଟେ ଫିଲିଂ କ୍ରିଏଟ୍ କରିବା ଦରକାର ଯେ ୱାର୍କ is worship. ଆପଣ କାମ କରିଛନ୍ତି, କାମର ଫଳ ନିଶ୍ଚୟ ମିଳିବ। ତ ଏଇ 5 ଦିନ ବିଷୟରେ ଫଳ ଆଶା କରନ୍ତୁ। ଯାହା ଆପଣ ପଢ଼ିଛନ୍ତି, ତାକୁ କେମିତି ପ୍ରଡ୍ୟୁସ୍ କରିବେ, ଆପଣ ସେଇ ବିଷୟରେ ଟେନସନ୍ ହେଲେ ବେଟର୍। ବରଂ ଆପଣ କାହା ସାଙ୍ଗେ କମ୍ପିଟ୍ କରିବି, ଯଦି ନହେବ ତାହେଲେ ମୁଁ କ'ଣ କରିବି, ଆଉ ବର୍ଷେ ରହିଯିବ କି, ମୋ ମା ବାପାଙ୍କର ପ୍ରୋବ୍ଲେମ୍, ଏଇ 5 ଦିନ ସେଇ ଜିନିଷ ଭାବିବା ପାଇଁ ନାହିଁ। ସେଇଟା ଆପଣ ପରୀକ୍ଷା ଦେଲା ପରେ ଆପଣ ଇଣ୍ଟ୍ରୋସ୍ପେକ୍ସନ୍ କରିବେ କି ଡିସ୍କସନ୍ କରିବେ, ସେଇଟା ଅଲଗା କଥା। କିନ୍ତୁ ଏଇ 5 ଦିନ ମୋ ଆଡ଼ଭାଇସ୍ ଯେ ଏଇ 5 ଦିନ ଆପଣ ମାଇଣ୍ଡଟାକୁ କୁଲ୍ ରଖନ୍ତୁ, କିଛି ଟେନସନ୍ ହୁଅନ୍ତୁନି, ଖାଲି ନିଜକୁ ଠିକ୍ ୱେରେ ରଖନ୍ତୁ। ମାନେ ଆପଣ ଅତ୍ୟଧିକ ଟେନସନ୍ ହେଇକି ରାତି ସାରା ଚେତା ରହିକି ରାତିରେ ନିଦ ନ ହେବା, ଏଗୁଡ଼ା ସବୁ ବ୍ୟାଡ୍ ସିମ୍ପଟମ୍। ତ ଆପଣ ପ୍ରତ୍ୟେକ ଦିନ ରାତିରେ ଗୋଟେ ଟାଇମ୍ ଫିକ୍ସ କରନ୍ତୁ, 10ଟା ହଉ କି 10:30 ହଉ, ଆପଣ ଶୋଇଯାଆନ୍ତୁ। ସକାଳ 5ଟା ଆପଣ ଉଠୁଛନ୍ତି, ଉଠନ୍ତୁ। ଯେମିତି ଆପଣ ନିତ୍ୟକର୍ମ କରିଚାଲିଛନ୍ତି, ସେମିତି ଚାଲନ୍ତୁ। ଯେମିତି ଆପଣ ଏଭ୍ରିଡେ 2 ବର୍ଷ ହେଲା ଆପଣ ଯେଉଁ ପ୍ରିପାରେସନ୍ ମୋଡ଼୍ରେ ଆପଣ ନିଜକୁ ପକେଇଛନ୍ତି, ସେଇ ମୋଡ଼ଟା ହିଁ ଚାଲୁ 5 ଦିନ। ଆଉ 5 ଦିନରେ ଏକ୍ସଟ୍ରା ଏଫର୍ଟ କରିବାକୁ ଆପଣ ଚାହାନ୍ତୁନି, କାହିଁକି ନା ଆପଣ ଯେଉଁ ଟେଷ୍ଟଟା ହେଉଛି, ସେ ଟେଷ୍ଟଟା ଗୋଟେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ର ଟେଷ୍ଟ। ତ ସେଇଠି ଆପଣଙ୍କର ରିକଗ୍ନିସନ୍ is important. Recognition ପାଇଁ ଆପଣଙ୍କ ଲଙ୍ଗ ଟର୍ମ ମେମୋରିରେ ଯାହା ଷ୍ଟୋରେଜ୍ ଅଛି, ସେ ଷ୍ଟୋରେଜ୍ର ଆପଣ ରିକଗ୍ନାଇଜ୍ କରିବା ଦରକାର। ତ ସେ ଯଦି ଆପଣ ଟେନସନ୍ ହେଇଯିବେ, ସେ ଷ୍ଟୋରେଜ୍ର ରିଟ୍ରିଭେଲ୍ ହିଁ ହେବନି, ମାନେ ଆପଣ ସେଟା ପ୍ରଡ୍ୟୁସ୍ ହିଁ କରିପାରିବେନି। ତ ମୋ ଆଡ଼ଭାଇସ୍ ହେଉଛି, ଆପଣ ଏଇ 5 ଦିନ ଟିକେ ରିଲାକ୍ସ ହୁଅନ୍ତୁ ଆଉ ଯାହା ଯାହା ଆପଣ ପଢ଼ିଛନ୍ତି ନିଜକୁ ନିଜେ କୁହନ୍ତୁ। ଅନ୍ୟମାନଙ୍କ ସାଙ୍ଗେ ଏତେ ଆଲୋଚନା କରିକି ଉତ୍ତେଜିତ ହେବା କି ସାର୍ ପାଖକୁ ଯାଇକି ନୂଆ କିଛି ଡାଉଟ୍ସ ଆସିଲା କ୍ଲିୟର କରିଦେବା, ଏତେ ସବୁ ଏଫର୍ଟ କରନ୍ତୁନି। ଯେତିକି ଆପଣ ପ୍ରିପାରେସନ୍, ଆପଣ ଲେଟ୍ ଅସ୍ କି ଆପଣଙ୍କ ପ୍ରିପାରେସନ୍ 80% ହେଇଛି, confine to that 80% and try to do that 80% well. That will give you result instead of learning new things. ଯୋଉଟା ପୁରୁଣା ଆପଣ ଶିଖିଛନ୍ତି, ସେଇଟାକୁ ମାଜି ଘଷିକି ତାକୁ ରିଫାଇଣ୍ଡ କରନ୍ତୁ।
ଏମିତି ବି ଦେଖାଯାଇଛି, ବହୁତ ପିଲା ପରୀକ୍ଷା ପୂର୍ବରୁ ତାଙ୍କର ମେମୋରି ଫେଲିୟର ହେଇଯାଏ, ଏଙ୍ଗଜାଇଟି, ଓଭର ଏଙ୍ଗଜାଇଟି ଭିତରେ ପିଲା ପଶିଯାଆନ୍ତି। ପିଲା ବହୁତ ସମୟରେ ମାନେ ଗୋଟେ ଉଦାସୀନ ମନୋଭାବ ବି ଆସିଯାଏ ସମୟ ସମୟରେ ପିଲାଙ୍କ ମନ ଭିତରେ। କିଛି ପିଲା ଗୋଟେ ନେଗେଟିଭ ମାଇଣ୍ଡ ବି, ଗୋଟେ ପେସିମିଷ୍ଟିକ ମାଇଣ୍ଡ ସେଟ୍ ବି କ୍ରିଏଟ୍ ହେଇଯାଏ ପିଲାଙ୍କର। ଏଇସବୁ ଜିନିଷ ଯେଉଁ ହୁଏ, କ'ଣ କଲେ ଆମେ ପିଲାଙ୍କର ଏଇ ଯେଉଁ ନେଗେଟିଭ ଥଟ୍ଟାକୁ କିଛି ପିଲା ଫ୍ରଷ୍ଟ୍ରେସନ୍ ବି ଆସିଯାଏ, ଚାଲ ମୋର ହବ କି ନ ହବ ଗ୍ୟାରେଣ୍ଟି ନାହିଁ। ଏ ନେଗେଟିଭ ମାଇଣ୍ଡ ସେଟ୍କୁ ଆମେ କେମିତି ଆଡ୍ରେସ୍ କରିପାରିବା?
ଦେଖନ୍ତୁ, ଏସବୁ ଯେଉଁ ଆପଣ କହୁଛନ୍ତି ନା, ସେଟା ସ୍ୱାଭାବିକ କଥା। କାହିଁକିନା ଗୋଟେ ପିଲା ଭିତରେ ତ ମନ ଭିତରେ ତ ମନଟା ଗୋଟେ ଏମିତି ଜିନିଷ, it is a very volatile thing। ତ 5 ଦିନ ଭିତରେ ତ ଏସବୁ ଚିନ୍ତା ନିଶ୍ଚୟ ଆସିବ। ମୋର ଆଡ଼ଭାଇସ୍ ହେଉଛି ଯେ ପ୍ରତ୍ୟେକ ଟିଚିଂ ଯେଉଁ କମ୍ପ୍ଲେକ୍ସ ଆପଣଙ୍କ ଅଛି ବା ଟିଚିଂ ସିଷ୍ଟମ୍ ଯେଉଁ ଅଛି, ସେଥିରେ ଗୋଟେ କାଉନସିଲର ଥିବା ଦରକାର, ଯିଏ ଗୋଟେ ମାନେ ସାଇକୋଲୋଜିକାଲ କାଉନସିଲର ଥିବା ଦରକାର, ଯିଏ ପିଲାଙ୍କର ଲାଷ୍ଟ ମିନିଟ୍ ଆଙ୍ଗଜାଇଟିକୁ ଓଭରକମ୍ କରିବାରେ ହେଲ୍ପ କରିବା କଥା। କିନ୍ତୁ ଆମ ଦେଶରେ ସେଗୁଡ଼ାକ ତ ଆଜିକାଲି ଆଜି ପର୍ଯ୍ୟନ୍ତ ସେଗୁଡ଼ା ଆହୁରି ଭଲ ୱେରେ ହେଇପାରେନି। କିଛି କିଛି ସ୍କୁଲରେ ଅଛି, କିନ୍ତୁ ସବୁ ଜାଗାରେ ସେଗୁଡ଼ାକର ଫ୍ୟାସିଲିଟି ଆଭେଲ୍ କରିବା ପାଇଁ ଲୋକ ଆହୁରି ସୁଯୋଗ ପାଇନାହାନ୍ତି। ତ ମୋ ଆଡ଼ଭାଇସ୍ ହେଉଛି, ସେ ପିଲା ଯେତେବେଳେ ଟେନସନ୍ ହେଉଛି, ସେ ଭିତରେ କଥାଟାକୁ ଚାପି ଚାପି ଆହୁରି ଫ୍ରଷ୍ଟ୍ରେଟେଡ୍ ନିଜକୁ ନ କରୁ। ତାର ଯଦି କ୍ଲୋଜ୍ କେହି ଟିଚର୍ ଅଛନ୍ତି, ତାଙ୍କୁ କହୁ। ତ ସେ ଯଦି ତା ଭାଇ ଭଉଣୀ ସାଙ୍ଗେ କ୍ଲୋଜ୍, ତାଙ୍କ ସାଙ୍ଗେ ସେୟାର କରୁ। ନାଇଁ କେହି ସାଙ୍ଗ ଅଛନ୍ତି, ତାଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଗୋଟେ ସେଇଙ୍ଗ ଅଛି ଓଡ଼ିଆରେ ଯେ ଆପଣ ଯେତେବେଳେ ଦୁଃଖଟାକୁ କହିଦେବେ, ସେଟା ଅଧା ହେଇଯିବ। ତ ଆପଣ ସେମିତି ଫ୍ରଷ୍ଟ୍ରେସନଟା ଯଦି କହିଦେବେ ବା ଟେନସନଟା କହିଦେବେ, ତାହେଲେ ଆପଣଙ୍କର ସେ ଟେନସନଟା ବଢ଼ିବନି, ବରଂ ସେଇଠି ରହିଯିବ। ତ ଆମେ ଏନକରେଜ କରିବା ଦରକାର ପିଲାଙ୍କୁ, ସେମାନେ ତାଙ୍କର ଥଟ୍ ପ୍ରୋସେସକୁ କୁହନ୍ତୁ, ମାନେ ଚାପିକି ନ ରଖିକି କୁହନ୍ତୁ, ସେଇଠି ଷ୍ଟ୍ରେସ୍ ଟିକେ କମେ।
ଆଚ୍ଛା, ଏମିତି ବି ହୁଏ କିଛି ପିଲା ପରୀକ୍ଷା ସମୟରେ, ମାନେ ଏମିତି ଦେଖାଯାଏ କି ଜ୍ଞାନ ଗୋଟେ ଅଲଗା ଜିନିଷ, ନଲେଜ, ମାର୍କ ସ୍କୋର କରିବା ଗୋଟେ ଅଲଗା ଜିନିଷ। ପରୀକ୍ଷା ଯେଉଁ 3 ଘଣ୍ଟା ପରୀକ୍ଷା ହୁଏ ପିଲାଙ୍କର, ସେ ସମୟରେ ବହୁତ ନଲେଜିୟସ୍ ପିଲା ବି ସେଠି ଫ୍ଲପ୍ ହେଇଯାନ୍ତି, ଫେଲିୟର ହେଇଯାନ୍ତି, କିନ୍ତୁ ଗୋଟେ ଏଭରେଜ ପିଲା ବହୁତ ଭଲ କରିଦିଏ। ଏ ଜିନିଷ କାହିଁକି ହୁଏ?
ଦେଖନ୍ତୁ, ଆମର ଏଣ୍ଟାୟାର ସିଷ୍ଟମ୍ ଅଫ୍ ଲର୍ଣ୍ଣିଂ ଯେଉଁଟା ଆମେ କହୁଛେ, ଆମେ ପଢ଼ୁଛେ, ସେ ଲର୍ଣ୍ଣିଂଟାର ଷ୍ଟୋରେଜ୍ ସେଣ୍ଟର ହେଉଛି ଆପଣଙ୍କ ବ୍ରେନ୍। ସେ ବ୍ରେନ୍ରେ ଯେଉଁ ଷ୍ଟୋରେଜ୍ ହେଉଛି, ସେଟା ଆମ ବ୍ରେନ୍ଟା ଗୋଟେ କମ୍ପ୍ୟୁଟର ପରି, ଏକ୍ଜାକ୍ଟଲି ଲାଇକ୍ ଏନ୍ କମ୍ପ୍ୟୁଟର। ତ ତାର ଡିଫରେଣ୍ଟ ଷ୍ଟେଜେସ୍ ଅଛି। ଯେମିତି ଆମେ ପାଠ ପଢ଼ିଲା ମାନେ ଆମେ ତାକୁ ଏନକୋଡ଼ିଂ କରିବା, ଯେମିତି ଆପଣ କମ୍ପ୍ୟୁଟରରେ ଏନକୋଡ଼ିଂ କରୁଛନ୍ତି ସେମିତି କରିବା। ତାପରେ ତାକୁ ଯିବା ମେମୋରିକୁ ନେବା, ମେମୋରିରୁ ପୁଣି ତାକୁ ରିଟ୍ରାଇଭାଲ୍ କରିବା, ରିଟ୍ରାଇଭାଲ୍କୁ ପୁଣି କେତେ ଫରଗେଟିଂ ହେବ, ପୁଣି ରିଲର୍ଣ୍ଣିଂ କରିବା। ତ ଏ ପ୍ରୋସେସ୍, ପ୍ରତ୍ୟେକ ପ୍ରୋସେସ୍ରେ ମାନେ ଆପଣଙ୍କର ଏନକୋଡ଼ିଂରୁ ହିଁ ଆରମ୍ଭ ହେଇକି ଯଦି ଗୋଟେ ପିଲାର ଟେନସନ୍ ହେଉଛି, ଯଦି ପିଲା ଟେନ୍ସ ହେଇଗଲା, ତାହେଲେ କ'ଣ ମାନେ ଆଭରେଜ ପିଲା କ'ଣ, ସିଏ ଜାଣିଛି ଯେ ମୁଁ ଚେଷ୍ଟା କରୁଛି, ତ ତାର କିଛି ଏକ୍ସପେକ୍ଟେସନ୍ ନାହିଁ। କିନ୍ତୁ ଗୋଟେ ବ୍ରିଲିଏଣ୍ଟ ପିଲା, ତାର କ'ଣ ହେଉଛି, ତାର ଏକ୍ସପେକ୍ଟେସନ୍ ହାଇ ଲେଭେଲ୍ ହେଇଯାଉଛି। ତ ସିଏ କ'ଣ ହେଉଛି, ସେ ଫେଲିୟରଟାକୁ ଆକ୍ସେପ୍ଟ କରିବା ପାଇଁ ଆମେ ଶିଖେଇ ନଥାଉଛେ। ବହୁତ ମାନେ ଘରେ ମୁଁ ଦେଖିଛି ବାପା ମା ପିଲାଙ୍କ ଉପରେ ଏତେ ପ୍ରେସର ଢାଳନ୍ତି ଯେ ସେମାନେ ଭାବନ୍ତି ଯେ ଗୋଟେ ଫେଲିୟରଟା ଗୋଟେ ମାନେ ଲାଇକ୍ ଆମକୁ ଶିଖାଯାଏ failure is the stepping stone to success, କିନ୍ତୁ ସେଇଠି ଲୋକ ଫେଲିୟର ହେବାକୁ ବିଲକୁଲ ରାଜି ହୁଅନ୍ତିନି। ତ ସେଇ ଯେଉଁ ପାଠ ପଢ଼ିଛନ୍ତି ଭଲ ପିଲାଟା, ତାର ଫେଲିୟର ହେବାର ମାନେ ଆକ୍ସେପ୍ଟାନ୍ସଟା ବହୁତ କମ୍। ଗୋଟେ ଆଭରେଜ ପିଲାର ଫେଲିୟରଟାକୁ ଗ୍ରହଣ କରିବାର ଶକ୍ତି ଅଧିକ। ଯଦି ଆପଣଙ୍କ ଏକ୍ସପେକ୍ଟେସନ୍ ଲୋ ହେବ, ଟେନସନ୍ ଲୋ ହେବ। ଟେନସନ୍ ଲୋ ହେଲେ ଆପଣଙ୍କ ରିଟେନସନ୍ ଗ୍ରେଟର ହେବ। ତ ଏମାନଙ୍କର ତ ସେଥିପାଇଁ ଆପଣ ଦେଖୁଛନ୍ତି ଯେ ଗୋଟେ ଗୋଟେ ପିଲା ବହୁତ ପାଠ ଜାଣିଛନ୍ତି, ବ୍ରିଲିଏଣ୍ଟ ଅଛନ୍ତି, କିନ୍ତୁ ଯେତେବେଳେ ସେମାନେ ସେମାନଙ୍କର ଟେନସନ୍ ଲେଭେଲଟା ଏତେ ହାଇ ଥାଉଛି ଯେ ସେମାନେ ତାକୁ ରିକଲ୍ କରିପାରୁନାହାନ୍ତି। କିନ୍ତୁ ଗୋଟେ ଆଭରେଜ ପିଲା କ'ଣ ଅଛି, ସେ ତାର ଯେମିତି ସ୍ନେଲ୍ ପେସ୍ରେ ଗଲେ ମଧ୍ୟ ତାର ଟେନସନ୍ଟାକୁ ମିନିମାଲ ଲେଭେଲରେ ରଖୁଛି, ଫଳରେ ତାର ରିଟେନସନ୍ ରିକଲ୍ ୟାଠାରୁ ବେଟର ହେଉଛି।
ଆଚ୍ଛା, ପିଲାଙ୍କର ସାଇକୋଲୋଜି
ତାକୁ କମ୍ପେୟାର କରିବା କଥା ନୁହେଁ। ଜଣେ ଏମିତି କିଛି ନୁହେଁ ଯେ ୱାନ୍ is ମାନେ ମାର୍କ ଆଣୁଛି ମାନେ ସେ ବ୍ରିଲିଏଣ୍ଟ, ଆଉ ଜଣେ ମାର୍କ ଆଣୁନି ମାନେ ସେ not brilliant। Mark is not the index to knowledge। ଗୋଟେ ପିଲା ମାର୍କ ନ ଆଣିପାରେ, କିନ୍ତୁ ସେ କମ୍ପିଟିସନ୍ ପାଇଁ ତାର ଆପ୍ଟିଟ୍ୟୁଡ୍ ଅଛି, ସେ ମାନେ ସେତିକି ପାଠରେ ତାର ବେସିକ୍ ଲର୍ଣ୍ଣିଂଟା ଷ୍ଟ୍ରଙ୍ଗ ଅଛି। ତ ବେସିକ୍ ଲର୍ଣ୍ଣିଂ ଉପରେ ସେ ଯେତେବେଳେ ଆନ୍ସର କରୁଛି, ସେ ଏକ୍ସେଲ୍ କରୁଛି। ଏ ପିଲାର ମେ ବି ଘୋଷା ହେଇଥାଇପାରେ କି ମେ ବି ଖାଲି ମାର୍କ ପଛରେ ସେ ପଢ଼ିକିରି ଖାଲି ସର୍ଟ କ୍ୱେଶ୍ଚନ୍ କରୁଛି, କିନ୍ତୁ ତାର ବେସିକ୍ ଅଣ୍ଡରଷ୍ଟାଣ୍ଡିଂଟା ପ୍ରପର ହେଇନି, ସେଥିପାଇଁ ସେ ଫେଲ୍ ହଉଥାଇପାରେ ସେଇ ଜାଗାରେ। ବେସିକ୍ understanding ହବା ନିହାତି ଏସେନ୍ସିଆଲ।
ସେ ଜାଗାରେ fail ଦରକାର। ଆଚ୍ଛା, ଏମିତି ଦେଖାଯାଏ ପିଲାଙ୍କର ଯୋଉ ମନସ୍ତତ୍ଵ ଗୋଟେ ଥାଏ, ଯାହାର ମନସ୍ତତ୍ଵ ଠିକଠାକ ଥାଏ ତା ପରୀକ୍ଷା ଭଲ ହୁଏ, ଯାହାର ମନସ୍ତତ୍ଵରେ କିଛି ଗଡ଼ବଡ଼ି ଥାଏ ସେ ପିଲା ଖରାପ କରିଦିଏ ପରୀକ୍ଷା।
ଏ ମନସ୍ତତ୍ଵକୁ ସୁଧାରିବା ପାଇଁ ଏଠି ବାପା ମାଙ୍କ ରୋଲ କ'ଣ ରୁହେ, ଟିଚର ମାନଙ୍କ ରୋଲ କ'ଣ ରୁହେ, ଫ୍ରେଣ୍ଡସ୍ ମାନଙ୍କ ରୋଲ କ'ଣ ରୁହେ, କ'ଣ କଲେ ଏମାନଙ୍କ ରୋଲ କ'ଣ ଏମିତି ରହିବା ଦରକାର ପିଲାଟି ପରୀକ୍ଷାରେ ଭଲ କରିପାରିବ?
ନିଶ୍ଚୟ, ଏଇଟା ଗୋଟେ ବଡ଼ କଥା ଆପଣ କହିଲେ, ଯୋଉଟା ମାନେ ଆମ ଏଜୁକେସନ ସିଷ୍ଟମରେ ଲ୍ୟାକିଂ। ମାନେ ଆମେ ଏମିତି ଗୋଟେ କମ୍ପିଟିସନ ୱାର୍ଲଡରେ ଆଜିକାଲି ଅଛେ ଯେ ଆମେ ଭାବୁଛେ ଆମ ଛୁଆଟା ମାର୍କ ଆଣିଦେଲେ, ଫର୍ଷ୍ଟ ହେଇଗଲେ is everything. କିନ୍ତୁ ଆପଣ ଦେଖିବେ, ମାନେ ଆପଣଙ୍କ ଲମ୍ବା ଜୀବନ ଭିତରେ mark is just a very small thing. ଆପଣ ଯେତେବେଳେ ବଡ଼, ମାନେ ଆପଣ ଗୋଟେ ନିଜକୁ ପ୍ଲେସମେଣ୍ଟ କରନ୍ତି, ଆପଣଙ୍କ ସ୍ଥିତି ହଉ, ମୋ ସ୍ଥିତି ହଉ, ସେଠି ଆପଣ କେହି ପଚାରୁନାହାନ୍ତି ଯେ ଆପଣ 10thରେ କେତେ ମାର୍କ ରଖିଥିଲେ, 12thରେ କେତେ ମାର୍କ ରଖିଥିଲେ। କେହି ପଚାରିବେନି। ଆପଣ ନିଜ ଆଡ଼ୁ କହିପାରନ୍ତି ଯେ ମୁଁ ଫର୍ଷ୍ଟ ହେଇଥିଲି, କିନ୍ତୁ କେହି ବି ପଚାରିବେନି। କିନ୍ତୁ ଆମକୁ ସେ ଷ୍ଟେଟ୍ରେ ଏମିତି ଗୋଟେ ସାଇକୋଲୋଜିକାଲି ପ୍ୟାରେଣ୍ଟସ୍ ମାନଙ୍କର ହେଇଯାଇଥାଏ ଯେ ପିଲାମାନଙ୍କୁ ଖାଲି ସେମାନେ ଜବରଦସ୍ତି କରନ୍ତି, "You have to be first." ମୁଁ ବହୁତ ଘରେ ଦେଖିଛି, ପିଲାମାନେ ଜଙ୍କ ଫୁଡ୍ ଖାଆନ୍ତି, ମାନେ ଗନ୍ଧିଆ, ଏକଦମ ଗନ୍ଧିଆ ଖାନା ଖାଆନ୍ତି, ଆଉ ଶୋଇବା ଷ୍ଟାଇଲ ଗନ୍ଧିଆ, କିଛି ଏକ୍ସରସାଇଜ କରନ୍ତିନି, ବହୁତ ମୋଟା ମୋଟା ହେଇକି ରୁହନ୍ତି। ଆଉ ପ୍ୟାରେଣ୍ଟସ୍ ମାନେ, ଯାହା କରୁଛୁ କର, କିନ୍ତୁ ଫର୍ଷ୍ଟ ହେଇଯା, ଫର୍ଷ୍ଟ ର୍ୟାଙ୍କଟା ରଖିଦେ, 10th, first 10th ଭିତରେ ଆସିଯାଏ। ତ ଥରେ ଥରେ ମୋତେ ଆଜ୍ ଏ ସାଇକୋଲୋଜିଷ୍ଟ ବହୁତ ଆଶ୍ଚର୍ଯ୍ୟ ଲାଗେ ଯେ ମାନେ ଯେଉଁ ଚାଇଲ୍ଡଟାକୁ ଗ୍ରୋ କରୁଛନ୍ତି, are they growing in the right direction? ସେଟା ଗୋଟେ ଡାଉଟଫୁଲ୍ ଲାଗେ। ସେଟା କେବେ ବି ରାଇଟ୍ ନାହିଁ, କାହିଁକିନା ଯୋଉ ୱେରେ ତୁ ମେଥଡ଼ ୟୁଜ୍ କରେ, ତୁ ଫର୍ଷ୍ଟ ହେ, that is ନାହିଁ। ମାନେ ଆମ ବଡ଼ିଟା ଗୋଟେ temple and learning is just a process. ତ ବଡ଼ିର ବ୍ୟୁଟି, ବଡ଼ିର ହେଲ୍ଥ, ବଡ଼ିର ମାନେ functioning should be proper rather than learning. କାହିଁକିନା ବଡ଼ିର ଫଙ୍କସନିଂ ଯଦି ପ୍ରପର ନାହିଁ, ଗୋଟେ ଷ୍ଟେଜ୍ ପର୍ଯ୍ୟନ୍ତ ଆପଣ ଯିବେ, ତାପରେ ଆଉ ଆପଣଙ୍କର ସେଇ ରାଇଜ୍ଟା ହବନି। ତ ମୁଁ ଆଡ଼ଭାଇସ୍ କରିବି ପ୍ୟାରେଣ୍ଟସ୍, ଟିଚର, ଫ୍ରେଣ୍ଡ ସମସ୍ତଙ୍କୁ ଯେ give competition in the spirit of competition. Don't make it a personal issue. Personal ଭେଣ୍ଡିଟାକୁ ଆଣନି ଯେ ମୁଁ ତୋତେ ହରେଇ ଦେବି କି ବାପା ମା କହିବେ ତୁ ତା ପୁଅ ପାଇଗଲା, ତୁ ପାଇଲୁନୁ, ଆଉ ଗୋଟେ ବର୍ଷ ୱେଷ୍ଟ ହେଇଯିବ। ଏଇ ଜିନିଷ ଗୁଡ଼ା ପିଲାମାନଙ୍କ ଆଗରେ କୁହନ୍ତୁନି, କାହିଁକିନା ସେଇ ଜିନିଷଟା ତାଙ୍କର ମାନସିକ ସ୍ଥିତିରେ ଗୋଟେ, ସେମାନେ ଗୋଟେ ଭେରି ଟେଣ୍ଡର ଏଜ୍ରେ ଅଛନ୍ତି। ଏ ମାନସିକ ଯେଉଁ ଜିନିଷଟା ଆପଣ କହୁଛନ୍ତି ନା, ସେମାନେ ପୁରା ଜୀବନ ପାଇଁ ସେମାନେ ମନେ ରଖିବେ। ଆଉ ଆପଣଙ୍କୁ ଯେତେବେଳେ ତାଙ୍କର ପ୍ରୋବ୍ଲେମ୍ ହବ, ଆପଣଙ୍କୁ ହିଁ ଏକ୍ୟୁଜ୍ କରିବେ ଯେ ଆପଣମାନେ ଏମିତି ଆମକୁ ଗାଇଡ୍ କରିଥିଲେ ବୋଲି। ତ ଆଜ୍ ଏ ରେସ୍ପନ୍ସିବଲ୍ ସିଟିଜନ୍ ଆମର କାମ ହେଉଛି କର୍ମ କରିବା, ଫଳ ଆଶା କରିବା ତ ସେଇଟା ଯଦି ଆପଣ ଟିଚ୍ କରିପାରିବେ, they will be more relaxed.
ଆଶା କରିବା ନାହିଁ। ଆଚ୍ଛା, ଏମିତି ପରୀକ୍ଷା ସମୟରେ ଯେଉଁ ପିଲା ପରୀକ୍ଷା ଦିଅନ୍ତି, ଯେଉଁ 3 ଘଣ୍ଟା ପରୀକ୍ଷା ହୁଏ, ଗୋଟେ ପିଲାର ସକ୍ସେସ୍ କିମ୍ବା ଫେଲିୟର ସେ 3 ଘଣ୍ଟା ଟାଇମ୍ ହିଁ ଡିଟରମାଇନ୍ କରେ। ସେଇଟା ଗୋଟେ କ୍ରୁସିଆଲ ଟାଇମ୍ ଥାଏ। ଏ କ୍ରୁସିଆଲ ଟାଇମ୍ଟାକୁ କେମିତି ଗୋଟେ ପିଲା ଆପ୍ରୋଚ୍ କରିବ, କେମିତି ଟାଇମ୍ଟାକୁ ମ୍ୟାନେଜ୍ କରିବ, କେମିତି ଟାଇମ୍ଟାକୁ ଆଡ୍ରେସ୍ କରିବ, ସୋ that ଗୋଟେ ପିଲା ହ୍ୟାପି ଏଣ୍ଡିଂ, ଗୋଟେ ଭଲ ରେଜଲ୍ଟ ନେଇକି ପରୀକ୍ଷା ସରିଲା ପରେ ଗୋଟେ ସ୍ମାଇଲିଂ ଫେସ୍ରେ ସେ ପରୀକ୍ଷା ହଲ୍ରୁ ବାହାରିବ?
ଏଇଟା ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଆମର ସକ୍ସେସ୍ ଆଉ ଫେଲିୟର ଆପଣ ଯେଉଁ କହିଲେ, ଏଇଟା totally determined by how we have managed the whole system. Time management is very important. ଆପଣଙ୍କ ପାଖରେ ନଲେଜ ଭାଷ୍ଟ ଥାଇପାରେ, କିନ୍ତୁ ଆପଣ ଯଦି ଟାଇମ୍ ମ୍ୟାନେଜ୍ କରିପାରୁନାହାନ୍ତି, ତାହେଲେ ଆପଣ ଏ କମ୍ପିଟିସନ୍ ୱାର୍ଲଡରେ ଆପଣ ସକ୍ସିଡ୍ କରିବେନି। ତ ଆପଣଙ୍କ ଅଲରେଡ଼ି ଗୋଟେ ଏକ୍ଜାମ୍ ହେଇସାରିଛି, ସେମାନେ ଜାଣିଛନ୍ତି କେମିତି ଟାଇମ୍ ମ୍ୟାନେଜ୍ କରିବାର ଅଛି। ତ ମୋ ଆଡ଼ଭାଇସ୍ ହେଉଛି, ଆପଣଙ୍କର ଯେଉଁ ତିନିଟା ପେପର ଅଛି, ତିନିଟା ପେପରରେ ବିଭିନ୍ନ କ୍ୱେଶ୍ଚନ୍ ଅଛି, ଆପଣ ସମସ୍ତଙ୍କର ଏମିତି ଗୋଟେ ସବଜେକ୍ଟ ଆପଣଙ୍କ ଷ୍ଟ୍ରଙ୍ଗ ଥିବେ, ଆଉ ଗୋଟେ ସବଜେକ୍ଟ ଆପଣ ୱିକ୍ ଥିବେ, ଆଉ ଗୋଟେ ସବଜେକ୍ଟ ଆପଣ ମିଡ଼ିୟମ୍ ଥିବେ। ଆପଣ ଯେତେବେଳେ ହଲ୍ରେ ବସୁଛନ୍ତି, first thing is take your watch out. ୱାଚ୍ଟାକୁ ରଖିବେ ଆଗରେ। ଆପଣ ଆଗରୁ ଡିସାଇଡ଼୍ କରିଦେଇଥିବେ ଯେ ମୁଁ କେତେ ଟାଇମ୍ ମ୍ୟାଥ୍ସକୁ ଦେବି, କେତେ ଟାଇମ୍ ବାୟୋଲୋଜିକୁ ଦେବି, କେତେ ଟାଇମ୍ କେମିଷ୍ଟ୍ରିକୁ ଦେବି। ଆପଣ ମୋ ଆଡ଼ଭାଇସ୍ ହେଉଛି, ଆପଣ ଯେଉଁଟାରେ ପୁରା ଏକ୍ସପର୍ଟ ନୁହନ୍ତି, ମଝି ମଝିଆ ଏକ୍ସପର୍ଟ, ସେଇଟା ଫାର୍ଷ୍ଟ ଆଟେମ୍ପ୍ଟ କରନ୍ତୁ। ଯେଉଁଟା ଆପଣଙ୍କ ଡିଫିକଲ୍ଟ ସବଜେକ୍ଟ, ଆପଣ ସେକେଣ୍ଡ ଆଟେମ୍ପ୍ଟ କରନ୍ତୁ। ଯେଉଁଟା ଆପଣ ଜାଣିଛନ୍ତି ଆପଣ ସ୍କୋର କରିବେ ହିଁ କରିବେ, there can be no wrong, ତାକୁ ଆପଣ ଲାଷ୍ଟରେ ଆପ୍ରୋଚ୍ କରନ୍ତୁ। କିନ୍ତୁ ଟାଇମ୍ ଲିମିଟ୍, ଟାଇମ୍ ଫ୍ରେମ୍ ଭିତରେ କରନ୍ତୁ। ଯଦି ଏମିତି କରିବେ, ତାହେଲେ ଆପଣଙ୍କର ମାନେ ଯେଉଁଟା ତ ଆପଣ ମାର୍କ ସିକ୍ୟୁରିଂ ଯେଉଁ ଜିନିଷଟା, ସେଇଟା ଆପଣ ଫୁଲ୍ ଆଣିଦେବେ। ଯେଉଁଟା ଆପଣଙ୍କୁ ଟିକେ ଟିକେ ଡାଉଟ୍ ହେଉଛି, ତାକୁ ଫ୍ରେଶ୍ ମାଇଣ୍ଡରେ ଆପଣ କରୁଛନ୍ତି, ସେଟା କନସେନ୍ଟ୍ରେସନ୍ କରିବେ। ମିଡ଼ିଲ୍ ଲେଭେଲରେ ରଖିଲେ ଆପଣଙ୍କୁ ଟାଇମ୍ ମିଳିଗଲା। ତ ସେଇ ତିନିଟା ଜାଗା ଯଦି ଆପଣ ପ୍ରପରଲି କରିବେ, ତାହେଲେ ଆପଣ ନିଶ୍ଚୟ ଯେତିକି ଆପଣ କ୍ୟାପାବିଲିଟି ଆଉ ଯାହା ପଢ଼ିଛନ୍ତି ଆପଣ, ସେଟା ମୁଁ ଭାବୁଛି ତାର ନିଶ୍ଚୟ ରେଜଲ୍ଟ ଆପଣଙ୍କୁ ମିଳିବ।
ମିଳିବ। ଆମର ଲାଷ୍ଟ ମିନିଟ୍ ଏମିତି ଥାଏ, ପରୀକ୍ଷା ପୂର୍ବରୁ, ଜଷ୍ଟ ପୂର୍ବରୁ ପିଲାଙ୍କର ଗୋଟେ ମାଇଣ୍ଡ ସେଟ୍ ଡେଭଲପ୍ ହେଇଯାଏ ଅଟୋମେଟିକ୍। ପିଲାଙ୍କର ସାଇକୋଲୋଜି ଏମିତି ଆମେ ବହୁତ ପିଲାଙ୍କୁ ଦେଖିଛୁ, ଡେଭଲପ୍ ହେଇଯାଏ କି ଚାଲ, ମୋ ପରୀକ୍ଷା ଦେବିନି, ମୋ ପରୀକ୍ଷା ଭଲ ହେବନି, ମୁଁ ଆଉ ଟିକେ ବେଟର ପ୍ରିପେୟାର କରିପାରିଥାନ୍ତି, ମୋର ସେ ଗୋଟେ ଭୁଲ ହେଇଗଲା ପ୍ରିପାରେସନରେ। ଏମିତି ଗୋଟେ ସାଇକୋଲୋଜି ପିଲାଙ୍କ ମନରେ କ୍ରିଏଟ୍ ହେଇଯାଏ, ଗ୍ରୋ କରେ, ଡେଭଲପ୍ କରେ। ତ ଏଇଟାକୁ ଆମେ କେମିତି ଆଡ୍ରେସ୍ କରିପାରିବା?
ନାଇଁ, ସେଇଟା ଗୋଟେ ବହୁତ କମନ୍ କ୍ୱେଶ୍ଚନ୍ ଆକ୍ଚୁଆଲି। ବହୁତ ଜଣ ଭାବନ୍ତି, ଯେହେତୁ ଆମର କମ୍ପିଟିସନ୍ ଗୁଡ଼ାକ ଦେବା ପାଇଁ ଆମକୁ ସ୍କୋପ୍ ଅଛି, ଲାଇକ୍ ଆମେ ଏଥର ଦେଲେନି, ନେକ୍ସଟ ଟାଇମ୍ ଦେବେ। କିନ୍ତୁ ଆମର 10thରେ କି 12thରେ ତ ଆମର ସେମିତି ସିଷ୍ଟମ୍ ନଥାଉଛି, ଆମେ ଦେବା ହିଁ ଦେବା। ତ ଏଇଠି କ'ଣ ହେଉଛି ନା, ଲୋକ ଭାବୁଛନ୍ତି ତ ଠିକ୍ ପରୀକ୍ଷା ବେଳକୁ ସେମାନଙ୍କୁ ଲାଗିବ, ନାଇଁ ନାଇଁ, ଏଥର ଭଲ ପ୍ରିପାରେସନ୍। କାହିଁକି ଏଇଟା କଥାବାର୍ତ୍ତାରେ, ସାଙ୍ଗମାନଙ୍କ ଭିତରେ କଥାବାର୍ତ୍ତା ହୁଏ, କଥାବାର୍ତ୍ତାରେ ଲାଗେ ନାଇଁ ସେ ମୋଠୁ ବେଶୀ ଜାଣିଛି କି ମୋଠୁ ଅଧିକ ଜାଣିଛି, ନାଇଁ ମୁଁ ସେ ମାନେ କି ଆପଣଙ୍କର ଜେଇଇ ମେନ୍ସ ଆଗରୁ ଆଉ ଗୋଟେ ଟେଷ୍ଟ ହେଉଛି, ତ ଆପଣ ସେଇ ରେଜଲ୍ଟ ଦେଖିକି ସେ ଭାବିଦେବ, ନାଇଁ ନାଇଁ, ମୋର ପ୍ରିପାରେସନ୍ ପ୍ରପର୍ ହେଇନି, ଆଉ ନେକ୍ସଟ ପ୍ରିପାରେସନ୍ ଭଲ କରିବି। ସେମିତି ନ ଭାବିକି ମୁଁ ଭାବୁଛି ଯେ ଆପଣ ଫୁଲ୍ ଷ୍ଟ୍ରେନ୍ଥରେ, ଫୁଲ୍ ଆଇଡ଼ିଆରେ ଯେତିକି ଯାହା ପଢ଼ିଛନ୍ତି ଆପଣ ତାକୁ ଦିଅନ୍ତୁ। ଦେଲେ ଆପଣ ନିଜକୁ ଆସେସ୍ କରିପାରିବେ। Teacher assessment, parent assessment, self assessment. Self assessment is very important. How the teacher assesses you, how your parents assess you is not important. How you assess yourself. ମାନେ ତମେ କୋଉଠି ଷ୍ଟ୍ରଙ୍ଗ ଅଛ, ତମେ କୋଉଠି ୱିକ୍ ଅଛ, ତମେ ହିଁ ଜାଣିଛ। ଟିଚର ଟୁ ସର୍ଟନ୍ ଏକ୍ସଟେଣ୍ଟ ଜାଣିପାରେ, କିନ୍ତୁ ତମେ ଜାଣିପାରିବ ତମର ଷ୍ଟ୍ରେନ୍ଥ କ'ଣ, ୱିକନେସ୍ କ'ଣ। ତ ତାକୁ ପରୀକ୍ଷାଟାକୁ ଏମିତି ନ ଫିଙ୍ଗି ଦେଇକିରି ବରଂ ତାକୁ ମାନେ ପୁରା କନସେନ୍ଟ୍ରେଟେଡରେ ଆପଣ ଦିଅନ୍ତୁ। ଆପଣ ଦେଲେ ଆପଣ ଜାଣିପାରିବେ ଆପଣଙ୍କ ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍। ଯଦି ଆପଣ ସକ୍ସେଡ୍ କଲେନି, ମନେକର ଆପଣ ସକ୍ସେଡ୍ କଲେନି, there is always another chance where you can correct your errors and achieve success. So don't worry.